Hi friends, welcome to my new vlog. Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ଆମର ଠାକୁର ପୂଜା ବି ସରିଯାଇଛି ସକାଳୁ ସକାଳୁ। ଆଉ ଆଜି ପୁରା ପାଗଟା ଏକଦମ ମସ୍ତ ଅଛି। ବର୍ଷା ସାଙ୍ଗକୁ ପବନ ବି ହେଉଛି ଆଉ ବହୁତ ଭଲ ଲାଗୁଛି ଆଜି ପାଗଟା। ଆଉ ଆଜିର ଭିଡ଼ିଓରେ ତ ସବୁଦିନ ପରିକା ମୁଁ ଲଞ୍ଚ ସେୟାର କରେ ଆପଣମାନଙ୍କ ସହିତ, ଆଉ ତା ସାଙ୍ଗରେ ଲିଟିର ଆଜି ବହୁତ ସାରା ନଖରାମି ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି। ତ ଏଇଠି ବୋଉ ଦିଦି ମୁଣ୍ଡରେ ତେଲ ଲଗେଇ ଦେଉଛି, ଟିକେ ମସାଜ ବି କରୁଛି। ଆଉ ଆଜି ବ୍ରେକଫାଷ୍ଟରେ ବର୍ଷା ପାଗରେ ଚକୁଳି ଆଉ ମଟର ତରକାରୀ ହେଇଛି। ତ ଲିଟି ଆମର କେମିତି ଚକୁଳି ପିଠା ଖାଉଛି, ସମସ୍ତେ ଦେଖିଲେ ହସି ହସି ଗଡ଼ିଯିବେ। ଦେଖନ୍ତୁ ଭିଡ଼ିଓଟି। ତଳେ ପଡ଼ିଛି, ସେ କ'ଣ ଖାଉଛି? ମଟର ଚୋପା ପକେଇଦେ। ଏଇ ମୁହଁ ଆଉ ଉପରକୁ ଟେକୁନୁ, ଏ ଉପରକୁ ଟେକୁନୁ। ଲିଟିଲି, ଲିଟିଲି, ଟିକେ ହାଏ କହିଦଉଟି। ଲିଟି, ହାଏ କହ। ଲିଟି, ଟିକେ ହାଏ କହ। ଲିଟି, ଟିକେ ହାଏ କହ।
ଆଉ ଗୋଟେ ଚକୁଳି ଆଇଛି। ଆଉ ଚକୁଳି।
ଲିଟି, ଟିକେ ହାଏ କହ।
ଆଉ ଗୋଟେ ଚକୁଳି।
ଓକେ, ଏମିତି। ଆଉ କ'ଣ ବ୍ୟବସ୍ଥା ହବ? ଏ ଆଉ କିଛି ଲାଗିବନି? ଟିକେ ମୁଣ୍ଡ ଟେକେ, ନଣ୍ଡା ମୁଣ୍ଡ ସେ ଥାଳିରେ ପଶିଗଲା। ବେକ, ବେକ, ସେ ବେକ ଚିପି ଦଉଛି। ପିଠି ମୋଡୁଛୁ ଟି। କି ବର୍ଷା! ତ ଏଇଠି ସବୁ ଜିନିଷ ଆସିଯାଇଛି, ପରିବା, ଆଉ ଆଜି ନନଭେଜରେ ଚିଙ୍ଗୁଡ଼ି ଆଉ ମଟନ୍ ବି ଆସିଯାଇଛି। ତ ଲିଟି ଆମର ଏଠି ଅଙ୍ଗନବାଡ଼ି ଯାଇକି ଆସିଲାଣି, ଏଠି ବସିଛି କେମିତି ଦେଖନ୍ତୁ। ଆଧାର କାର୍ଡ଼ ଫଟୋ ଉଠୁଛି। ଆକ୍ୱାରିୟମ୍ ସଫା ଚାଲିଛି। ତ ଚାଲନ୍ତୁ ଏବେ ଯିବା ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ତ ଏଇଠି ଉଷୁନା ଭାତ, ଡାଲି, ତ ଇଏ ଆମର କଲରା, ଆଳୁ, ବାଇଗଣ, ଏଇଟା ଗୋଟେ ବେସର ଦିଆ ହେଇକି ହେଇଛି। ତ ଚିଙ୍ଗୁଡ଼ି ଆସିଥିଲା, ତ ଚିଙ୍ଗୁଡ଼ିର ଗୋଟେ ଏମିତି ବେସର ଦିଆ ହେଇକି ହେବ, ସବୁ ପରିବା ପଡ଼ିକି। ମଟନ୍ ଆସିପାରୁନଥିଲା, ରୋଷେଇ ସରିଲା ବେଳକୁ ଆସିଲା। ତ ବୋଉ ଆଜି ତା ହାତରେ ମଟନ୍ ତିଆରି କରିଛି, ତ ବହୁତ ଟେଷ୍ଟି ହେଇଥିଲା। ତ ଆଜି ବୋଉ ମଟନ୍ କରିଛି, କେତେ ଟେଷ୍ଟି, ଓହୋ। ତ ଏଇଠି ଦେଖିପାରୁଥିବେ ଖାଇବା ପିଇବା ଚାଲିଛି। ତ ଖାଇସାରିକି ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବୁ। ତ ଏମିତି ନର୍ସରୀକୁ, ସେଠି କିଛି ଚାରା ଗଛ ଆଣିବାର ଅଛି। ଯେହେତୁ ବର୍ଷା ସିଜିନ୍ ଏଇଟା, ତ ସବୁ ଗଛ ଲଗେଇଲେ ବହୁତ ଭଲସେ ବଢ଼େ ଏଇ ଦିନେ। ତ ସେଥିପାଇଁ ଆମେ ଯାଇଛୁ। ଦେଖିପାରୁଥିବେ କେତେ ସାରା ସବୁ ଗଛ।
ଇଏ ସବୁ ସେବତୀ ଗଛ ନା କ'ଣ କହିଲେ? ପାଞ୍ଚ ପ୍ରକାର ନା କ'ଣ?
ତମକୁ କହୁଥିଲେ ନା?
ପାଞ୍ଚ ପ୍ରକାର କ'ଣ କହିଲେ?
ସେ ମୁଁ କହିପାରିବିନି।
ତାହେଲେ ନବା ଦୁଇ ପ୍ରକାର ସେ। ହଁ।
ଆମେ ଜାଣିଛୁ ଯେ ଅଛି।
ତମେ ଗଛ ସବୁ କୋଉଠୁ ଆଣ? ଭୁବନେଶ୍ୱର? ଓହୋ।
ସେ କୋଉଠି ବିକ୍ରି ହେଉଛି? ଭଣ୍ଡା ଫଣ୍ଡା ଆମେ ହାତରେ ପକାଉ।
ଭଣ୍ଡା ଗଛ ତ ପକେଇ ହେଲେ ଚାରା। ଆସିଲା କି?
ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ଚାରା ଗଛ ଆଉ ଫୁଲ ଗଛ ପୁରା ଭେରାଇଟିର ଅଛି, ସବୁ ଫୁଲ ଗଛ ଅଛି। ତ ଏଇଠୁ ଆମେ କିଛି ଶୋ ଗଛ ଆଉ ଫୁଲ ଗଛ ଚାରା ନେଇଥିଲୁ। ତାପରେ ସେଇଟା ଲଗେଇବା ହେବ। ଆଉ ସେଇଟା ଫୁଲ ଫୁଟିଲେ ହିଁ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିକି ଦେଖେଇବି, ଗୋଟେ ବ୍ଲଗ୍ ଆଣିବି କେବଳ ଆମ ବାରିପଟେ ଆଉ ଛାତ ଉପରେ ଯେଉଁ ସବୁ ଫୁଲ ଗଛ ଅଛି ଆପଣମାନଙ୍କୁ ଦେଖେଇବି। କେତେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ତ ଏବେ ଆମେ ଏତିକି ଗଛ ଆଣିଛୁ, ସବୁ ଶୋ ଗଛ ଆଗରୁ ବି ଆଣିଦେଇଥିଲୁ। ତ ଏବେ ସବୁ ଗଛ ପହଞ୍ଚିଗଲା ଘରେ, ବହୁତ ଖୁସି ପୁରା ମନଟା। ଚାଲନ୍ତୁ ଦେଖିବା ଲିଟି କ'ଣ କରୁଛି।
ପାଣି ପିଉଥିଲି, ତୁ କେମିତି ତୋ ହାତ ପାଇବ ସେଠି ଆକ୍ୱାଗାର୍ଡ଼କୁ? ତୁ ଗ୍ଲାସ୍ ସେଠି ଧୋଉଛୁ, ତୁ ଏଠି ଖାଲି ଆ ମାଡ଼ ଖାଇବୁ। ତୋତେ ଆମ ଘରକୁ ଆସିଲେ ଶୋଷ କରେଇବି। ଚିୟର୍ସ କରୁଛୁ ନା କଣ ବା?
ତ ଦେଖନ୍ତୁ ଲିଟି ଏଠି ବି ବସିଯାଇଛି ଲ୍ୟାପଟପ୍ରେ, କେମିତି ମୁଭି ଦେଖୁଛି, ପୁରା ପିଇ ଯାଉଛି ସବୁବେଳେ ତ ଆମ ଘରେ ସିଏ।
ସେ ଲାପଟପ୍ ଭିତରେ ପଶି ଯାଉନୁ। କୋଉ ମୁଭି ଲିଟି ଦେଖୁଛି? ବ୍ରହ୍ମାସ୍ତ୍ର ନା ଆର୍ ଆର୍? ଲିଟି, ଲିଟି, ଲିଟି।
ତ ଏଇଠି ଆମର ଦେଖନ୍ତୁ ଇଭିନିଂରେ ମୁଁ ଗୋଟେ ନୂଆ କୋଲ୍ଡ ଡ୍ରିଙ୍କସ୍ ବନଉଛି। ସେଇଟା ପୋଦିନାର, ପୋଦିନା, ଜଲଜିରା, ଲେମ୍ବୁ ଆଉ ଆଇସ୍ କ୍ୟୁବ୍ରେ। ଏଇଟା ବହୁତ ଟେଷ୍ଟ ଲାଗିଥିଲା। ତ ଏମିତି ଇଚ୍ଛା ହେଲା ଗୋଟେ ବନେଇଦେଲି, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। So please like, comment, share କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।